ଦାଦା କହୁଥିଲେ ଦୁନିଆ ବଦଲୁଛେ, ସେଟାକେ ନେଇକରି ଗୋଟେ କବିତାଟେ କହେମି। କେନ୍ତା ଦୁନିଆ ବଦଲିତେ ଯାଉଛେ ଦେଖୁନ୍। ଆମେ ଉନ୍ନତ ହଉଛୁ ବୋଲୁଛୁ, କିନ୍ତୁ ଆଗ ଯେନ୍ଟା ଥିଲା, ଯେନ୍ତା ଗୋଲ ଏନ୍ତା ହେସି, କିନ୍ଦ୍ରି କରି ଫେର ସେ ଜାଗା ନେଇକି ଯାଏସି। ଆଗ ବାଲକଟ ଲମ୍ବା ଲମ୍ବା ରଖୁଥିଲେ, ତାରପରେ ନର୍ମାଲ ରଖିଲେ, ତାରପରେ ଖୁରି କଟ କାଟିଲେ, ଫେର ଦିନା ଧୀରେ ଧୀରେ ନର୍ମାଲ ହେଇକରି ଫେର ସେ ଲମ୍ବା ବାଲକଟ ନିକେ ଯାଉଛି। ଯେନ୍ତା ବେଲ ବଟମ ପହଲା ପିନ୍ଧଲେ, ତାରପରେ ନେରୋ ପିନ୍ଧଲେ, ତାରପରେ ଠୁଟି ପ୍ୟାଣ୍ଟ ପିନ୍ଧଲେ, ନା ଇହାଦେ ଚାରି ଚାରି ଆଙ୍ଗୁଳି ଛୋଟ ଛୋଟଟା, ଫେର ସେ ନେରୋ ବେଲ ବଟମ ନିକେ ଯିବା, ଫେର ସେ କିନ୍ଦ୍ରି କରି ସେ ଜାଗା ନିକେ ଯିବା। ଦୁନିଆ କିନ୍ଦ୍ରୁଛେ, ସେଟାକେ ନେଇକରି ଗୋଟେ କବିତା। କାହିଁ ପାଏବୁ ସେ ଆଗର କଥା ବଦଲି ଗଲାନ ଦେଶ, କାହିଁ ପାଏବୁ ସେ ଆଗର କଥା ବଦଲି ଗଲାନ ଦେଶ। ଦେଶ ବଦଲିଲା, ଗାଁ ବଦଲିଲା, ଏବେ ଅଲଗା ଦିଶୁଛେ ବେଶ। ଓ କାହିଁ ପାଏବୁ ସେ ଆଗର କଥା ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। କାହିଁ ପାଏବୁ ସେ ପିନ୍ଧନା ଓଢ଼ନା ଧୋତି କପଟି ହଜରି। ଆଜକାଲ ବୁଢା ମାନେ ଧୋତି ପିନ୍ଧା କେନ ପାଇବୁ? ସବୁ ବାବା ମାନେ ତ ଲୁଙ୍ଗି ପିନ୍ଧା ହେଇଗଲାନ। ଆମର ବେଲକେ ନିକର ପିନ୍ଧା ବାବା ମାନେ ବାହାରମା। ଯେନ୍ ଟାଇମ କେ ଧୋତି ପିନ୍ଧା ବାବା ମାନେ ଥିଲେ, ଧୀରେ ଧୀରେ କରି ଲୁଙ୍ଗି ପିନ୍ଧା ଲୋକ ମାନେ ବୁଢା ହେଲେ ଲୁଙ୍ଗି ପିନ୍ଧା ବାବା ବାହାରିଲେ ନା। ଆମେ ମାନେ ଇହାଦେ ଫୁଲ ନିକର ପିନ୍ଧୁଛୁ। ଆମେ ମାନେ ଯେତେବେଳେ ବୁଢା ହେମା, ବୁଢା ମାନେ ବସିକରି ଫୁଲ ନିକର ପିନ୍ଧି ପିନ୍ଧି ବସିଥିମା। ବୁଢା ହେଲେ ବି ଇ ଲୋକ ଧୋତି ପିନ୍ଧିବୁ କାଁ? ନିକର ପିନ୍ଧା ଲୋକ। ଇ ଲୋକର ଛୁଆ ପୁତା ୱାନ୍ ଥାର୍ଡ ପିନ୍ଧୁଛନ୍। ସେମାନେ ଯେତେବେଳେ ବୁଢା ହେବେ, ପିଢା ମାନକେ ବସିଥିବେ, କାଣା ପିନ୍ଧିଥିବେ? ୱାନ୍ ଥାର୍ଡ ପିନ୍ଧିଥିବେ। ସେ ବୁଢା ହେଲେ ଧୋତିରେ ପିନ୍ଧବା କେ ସେ ୱାନ୍ ଥାର୍ଡ ପିନ୍ଧି ଆସିଲେ ୱାନ୍ ଥାର୍ଡ ପିନ୍ଧିକିରି ବସବା। ତାକର ଛୁଆ ମାନେ ଧୀରେ ଧୀରେ କରି ଯାହା ଛୋଟ ହେତେ ଯାଉଛେ, ଉପରକେ କାଣା ପିନ୍ଧିବେ ହିସାବ କରୁନ୍। ପ୍ୟାଣ୍ଟ ଯେନ୍ତା ଛୋଟ ହଉଛେ, ସେ ଧୀରେ ଧୀରେ ଛୋଟ ହେତେ ଯିବା ନାଇଁ। ସେ ବୁଢା ମାନେ ବି ସେନ୍ତା ପିନ୍ଧିକରି ବସିଥିବେ। ସେନ୍ତା ତ ହଉଛେ। କାହିଁ ପାଏବୁ ସେ ପିନ୍ଧନା ଓଢ଼ନା ଧୋତି କପଟି ହଜରି, କତରିଆ ପନ୍ଦରିଆ ଟାଣ ବାହା ସୁତା ଘୋଡ଼ା ବନା ସେ ପଏରି, ଫଟା ପେଣ୍ଟ ସାର୍ଟ ବାଇ ହେନା ସବେ ବୁଟ ମୁଜା ଅହରହ। ଫଟା ପ୍ୟାଣ୍ଟ ସାର୍ଟ ବୋଲି ଗୋଟେ ମିଳୁଛି। ଫଟା ପ୍ୟାଣ୍ଟ ସାର୍ଟର କଥାଟେ ମୁଇଁ କହି ନଉଛେ। ମୁଇଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମର ସ୍କୁଲର ପଜାଡ଼େ ଗୋଟେ ସେ ହରିଶଙ୍କରର ସେଲା ପତର ବାଗିଟେ ଗୋଟେ ବନା ହେଇଥିଲା। ସେଟା ସବୁ ଗାଁ ସ୍କୁଲ ମାନକେ ବନେଇଥିଲା ସରକାର। ଡିପି ପିପା ଯେତେବେଳେ ପହଲା କରିଯାଇଥିଲା, ନେଭି ବ୍ଲୁ ପ୍ୟାଣ୍ଟ ସାର୍ଟ ଗୋଟେ ଗୋଟେ ଦଉଥିଲେ। ଆମେ କାଣା କରୁ, ସେ ସେଲା ପତର ନେଇକି ଯାଇକରି ଦୁଇ ଚାରି ଥର ଏନ୍ତା ଏନ୍ତା ହେଇଯିବୁ ବୋଲିକେ ଇ ଲୋକର ପଜାଡ଼େ ଏଡ଼ିକେ ଏଡ଼ିକେ ବନା ହେଇଯିବ। ସେଟା ଘରକେ ଯିବୁଥିଲୁ, ଇ ଲୋକର ବୁଆ ବୋଲବା, ସହେଲା ବଜାର ନୁ 8 ଦିନ ନୁହେଁ ହୁଏ ନୂଆ ପ୍ୟାଣ୍ଟ ସାର୍ଟ ଘିନି ଆଣିଛେ, ସେଟା ଦେଲୁ ନ କଣା କରି କ୍ୟା ଟେଲର ବାଲା ନିକେ ଯା ସିଲେଇବୁ। ଟେଲର ବାଲା ନିକେ ଯେତେବେଳେ ଏଇ ଲୋକ ଟିପେଇ ଯିବ, ସେଟାକେ ଏଡ଼ିକେ ଏଡ଼ିକେ ଗାଟର ଯୁଡ଼େ ଟିପି ନଉଥିଲା। ସେ ଟେଲର ବାଲାକେ ଧନ୍ୟବାଦ ହେ, ସମାନ ରଙ୍ଗର ଗାଟର ନା ଟିପେ, ଅଲଗା ରଙ୍ଗରଟା ଟିପି ନେବା। ପଜାଡୁ ଦେଖିବୁ ବେଲେ ଚଷମା ବାଲା ପ୍ୟାଣ୍ଟ 200 ପାୱାର ଚଷମା ବାଇ ଦକ୍ କରୁଥିବ। ଇହାଦେ ଏନ୍ତା ଗୋଟେ ସମୟଟେ ଆସିଛେ, ସେ ଚଷମା ବାଲା ପ୍ୟାଣ୍ଟ ଇହାଦେ ଫ୍ୟାସନ ହେଇଯାଇଛି। ମୋର ମୁନିରାମ ଦାଦା ଟୁକେଲ ଦେଖି ଗଲୁ, ଆଶ୍ଚର୍ଯ୍ୟ କଥା, ସତ୍ ଘଟଣା, କବି ଯେନ୍ତା ସତ୍ କଥା ଲେଖସି। ଟୁକେଲ ଦେଖି ଗଲୁ ଯେ ମାଷ୍ଟରିଆ ଲଗାନି ଉଠିଆ ଚିକନ ଚାକନ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍, ଏରନ ଉର୍ନା ମାରି କରି ଯେନ୍ତା ପଲେଇ ଗଲୁ, ଟୁକଲିର ମା ସିଆଡୁ ଝେରେ କଣ୍ଡେଲା। ଟୁକଲିର ମା ଟିକେ ଡୁଙ୍ଗି ଦେଖି ଦେଖିବେ ଝେରେ କଣ୍ଡେ। ମୁଇଁ ଇ ଉଷା ପିଲା ଲୋକ କଲେ କଲେ ମୁଡ଼ିକା ଗାଡ଼ି ସେ ସବୁ ରକମ ମୁଇଁ ଦେଖୁଛେ କା। ଟୁକଲି ମା କଲେ କଲେ ଏନ୍ତା ଝେରେ କଣ୍ଡେଲା, ଦେଖି ନେଲା, ଆଉ ପିଲା ସ୍ମାର୍ଟ ନେନ। ସେ ପ୍ୟାଣ୍ଟ ସାର୍ଟ କେ ଦେଖି ରହିଛ, ପିଲା ସ୍ମାର୍ଟ ନେନ ବୋଲୁଛେ। ଏନ୍ତା ଥାନା ଦୁଇଟା ଗଲୁ, କଥା କାଣା ବୋଇଲୁ, ମାଷ୍ଟରଟେ ଚାକିରିଟେ କରୁଛେ, ଚିକନ ଚାକନ ହେଇକରି ଯାଉଛୁ, ପିଲା ସ୍ମାର୍ଟ ନେନ ବୋଲୁଛନ୍, ଓଡୁଆ କଥା ହେ ବୋଇଲୁ। ଗୋଟେ କବାର କରୁ ବୋଇଲୁ। ସହେଲା ବଜାର ନୁ ମୁଇଁ ଫଟା ପ୍ୟାଣ୍ଟ ସାର୍ଟ ସାରି ଘିନି କରି ନେଲି ତାକର ଲାଗି। ଇହାଦେ ଜମାନା କେ ଯାଇ କରି ନା ହେଲେ କାହିଁ ହେବା ବୋଇଲି। ଫଟା ପ୍ୟାଣ୍ଟ ସାର୍ଟ ଯେନ୍ତା ପିନ୍ଧି କରି ଗଲୁ, ଫେର ସେ ଟୁକଲିର ମା ଝେରେ କହିନେଲା, ଓ ପିଲା ବହୁତ ସ୍ମାର୍ଟ ଅଛି। ଏ ପିଲା ବିୟା ଠିକ ହେଇଗଲା। ସେ ଫଟା ପ୍ୟାଣ୍ଟ ସାର୍ଟ ଇହାଦେ ଫ୍ୟାସନ ହେ। ଯଦି କ୍ରିକେଟ ମ୍ୟାଚ ଥିବା, ବିରାଟ କୋହଲି ଯଦି ସେଞ୍ଚୁରୀଟେ ମାରି ନେବା, ଆରେ ଦିନ ସକାଳୁ ହେରାପାଲି ସବୁ ପିଲା ଯାଇକରି ସେଲୁନ ନିକେ ଦେଖ ପିଲା ଚକରା ଫଟୋ ଦେଖେ ନେବେ ବିରାଟ କୋହଲିର ମୋବାଇଲ ଯେନ୍ତା କାଟିଥିବା। ସେ ଏଣ୍ଡ୍ରୁ ରସେଲ ବୋଲି ଗୋଟେ ଅଛି, ମଜା ମୁଜି ଲାଗେ ଧରିଛନ୍ତି କୁକୁରା ଚୁଲି ବାଗି, ସେନ୍ତା କଟ ପିଲା ମାନେ କାଟି ଦଉଛନ୍ତି ଇହାଦେ। ସେ ଫଟା ପ୍ୟାଣ୍ଟ ସାର୍ଟ ଓ କେତରା ଖଡ଼ିଆ ବାଲ, ସେଟା ଇହାଦେ ଫ୍ୟାସନ ହେଇଯାଇଛି। ସେନ୍ତାଟା ଯିଏ ପିନ୍ଧିବ ହିରୋ ହେ, ବାକି ଲୋକ ଜିରୋ। ଫଟା ପ୍ୟାଣ୍ଟ ସାର୍ଟ ପାଇ ହେନା ସବେ ବୁଟ ମୁଜା ଅହରହ, ଦିହି ସାରା ଅତର ଝିଟି ନେଉଛୁ ଯେ ମଦ ଲେଖା ମହ ମହ। ଯେନ୍ ଅତର ଗୋଟେ ମିଳୁଛେ ଫିସ୍ କସିଟା, ସେ ଅତର ଝିଟି ନେଉଛୁ ଯେ ସେଟା ମଦ ମଦ ଗନ୍ଧୁଛି। ସେଥିରେ ଗୋଟେ କଥା ଅଛି, ବରାତ ବୃତ୍ତି ହେଲେ ଆଜକାଲି ପିଲାମାନେ ଟିକେ ପିଆ ପୁଇ କରି ନଉଛନ୍, ସତ କଥା ସବୁ ଗାଁର କଥା। ବରାତଟେ ଯେତେବେଳେ ଯିବୁ, ସେ ପିଲାମାନେ ଯେନ୍ ମଦ ଟିକେ ଟିକେ ପିନ୍ଧିଥିବେ, ସେଟା ଗନ୍ଧସି ଟିକେ ଟିକେ ନା ପାସ୍କେ ଗଲେ ଗନ୍ଧବା ହୋ। ସେଟା କାଣା କରୁଛନ୍, ସହେଲାନୁ ଦୋକାନ ସେ ସେଣ୍ଟ ଗୋଟେ ଘିନି ଆଣୁଛନ୍। ସେ ସେଣ୍ଟ କେ କାଣା କରୁଛନ୍, ଲୋକର କକା ବାବା ଯେନ୍ଟା ଥିବେ ସେମାନଙ୍କୁ ଦେ ମାରିବେ। ସେଟା କାଣା ହେବା, ପିଲା ଲୋକ ବି ଯେନ୍ତା ଗନ୍ଧବ ନା ପିଲା ଲୋକ ବି ସେନ୍ତା ଗନ୍ଧବ। ସେଟା ସର୍ବେ ହଇବେ ଏକାକାର, ନଥିବା ଭେଦର ବିଚାର ସେନ ବି ଭାଗବତ ଗୀତା ପ୍ରୟୋଗ ହେଇଯାଉଛେ। ସେଟା ଯେ ପିଇଛେ ବି ଯେନ୍ତା ଗନ୍ଧବା ନା ପିଲା ଲୋକ ବି ହେନ୍ତା ଗନ୍ଧବା। ସେ ତ କାଣା ଜାଣବୁ କିଏ ପିଇଛେ ନା ପିଇଛେ, ସେଟା ଗୋଟେ ପତର ହଉଛେ, ସେ ସେଣ୍ଟ ଯାହା ଚଲୁଛେ।
ଫଟା ପେଟା ସାଟା ପାଇ ହେଲା ସବେ ବୁଟ ମୁଜା ଅର ଦିହି ସାରା ଅତର ଝିଟି ନଉଛୁ ଯେ ମଦ ଲେଖେ ମହ ମହ। ତେଲ ହଳଦୀ କେ ଛାଡ଼ି ଦେଇକରି କ୍ରିମ ପାଉଡର ମଖା। ଗୋଟେ କ୍ରିମ ମିଳୁଛେ ଫେରାଲ ଲଭଲି ବାଗି କୁକୁରା ଘୁମ ବେଚୁତେ ମାଖି ନେଲେ ପନରା ହେଇଯାଉଛି। ଓଡୁଆ କଥା ସେ କ୍ରିମ ଯାହା ବ୍ୟବହାର ଚାଲୁଛି। ଦିହି ସାରା ଅତର ମାଖି ନଉଛନ୍ ଯେ ମଦ ଲେଖେ ମହ ମହ। ତେଲ ହଳଦୀ କେ ଛାଡ଼ି ଦେଇକରି କ୍ରିମ ପାଉଡର ମଖା। କଲା ଗୁରା କିଏ ଜାଣି ନା ଆବାର ହେଇଯିବୁ ପୁରା ଜଖା। ପିଲା ଧରୁଛନ୍ ଜହ ଜହ ପାଟି ଟୁକେଲ ମାନେ ଯେ କମ और କେତରା ଖଣିଆ ବାଲକଟ ସାଙ୍ଗେ କେତେ ରକମର ରଙ୍ଗ। ପିଲା ଟୁକେଲ ଜାଣି ନା ହେବାର ଦେଖି ତାକର ବେଶ ଓ କାହିଁ ପେବୁ ସେ ଆଗର କଥା ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। କାହିଁ ପେବୁ ସେ ଖାନା ପିନା ବାସି ପଖାଲ ଖୁରି। ବାସି ପଖାଲ ଖୁରି ବଲବାଟା ଲୋପ ପେଇ ବସଲାନ। ଇହାଦେ ଇନ ବଲରାମ ଅଛନ୍, ରମେଶ ବଲସନ କେଞ୍ଜେ ତାହାକୁ ସକାଳୁ ନାସ୍ତା ଇନ ନେ କରନ୍, ସହେଲା ନିକେ ପଳେଇ ଯିବେ, ଟିକୁ ନିକେ ଯାଇକରି ଯାହା କପି ପିଇଲେ ହେଇଗଲା। ସେନ କେନ୍ କୁରକୁରେ କୁରକୁରା ପୁଡ଼ିଆ ଦେଖେଇ ନେବେ। ଆଗ ଯେତେବେଳେ ବାସି ପଖାଲର ଜମାନା ଥିଲା, ଆପଣ ମାନେ ତ ଚାଷୀ ଗାଁ, ଧାନ ବସ୍ତା କୁଇଣ୍ଟାଲକିଆ ଥିଲା, ସରକାର କୁଇଣ୍ଟାଲକିଆ ବସ୍ତା ଥିଲା, ଚିନି ପ୍ୟାକେଟ କୁଇଣ୍ଟାଲ ଥିଲା, 100 କେଜିଆ ବସ୍ତା। ସେ ଟାଇମରେ ସେ 100 କେଜିଆ ପ୍ୟାକେଟ ବି ବୋହି ନେଇକରି ଠୁମ୍ ଠୁମ୍ ଚାଲି ଯାଉଥିଲେ ଲୋକ, ଏତିକି ତାକତ ଥିଲା। ଧୀରେ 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 କରି 100 କେଜିଟା 75 ଟିକେ ହେଲା। ବାସି ପଖାଲ ଉତରି ଗଲା, ଚକେଲ ପିଠା ଇସ୍ ତିସ୍ ଚଉମିନ କାକଡ଼ା ଆସିଗଲା। ସେ ନାସ୍ତା ଯେନ୍ତା ତାର ମାନେ ଉତରିତେ ଯାଉଛେ, ଓଜନ ବି ଉତରିତେ ଯିବ। 75 ଉତରି ଧୀରେ କରି 50 କେଜିଆ ହେଲା। ସେଟା କାଣା ହେଲା? ନାସ୍ତା କାଣା ହେବା ସେ ଟାଇମକେ? ଯେତେବେଳେ ବାସି ପକାଲୁ ପିଠା ପୁଟି ଟିକେ ଉତରି ଯେ, ତେଣୁ ଧୀରେ ଧୀରେ କରି ମୁଢ଼ି ମୁଡ଼ା ଟିକେ ଟିକେ ହେଇଛେ, ମୁଢ଼ି ମିକ୍ସଚର ଟିକେ ପଳେଇଲା, ସେଟା 25 50 କେଜି ହେଇଗଲା। ତାରପରେ A1 ଚାଉଳ 25 କେଜି ଆସୁଛେ। ଇହାଦେ ଚାଉମିନ ମଞ୍ଚୁରିଆନ ଜମାନା। ଚାଉମିନ ମଞ୍ଚୁରିଆନ ଯେନ୍ କହୁଛୁ, ଚଉଲ ପ୍ୟାକେଟ 25 କେଜି, ଚାଉମିନ ମଞ୍ଚୁରିଆନ ଖାଇକରି କୁଇଣ୍ଟାଲ କିଆ ପ୍ୟାକେଟ ଉଠେଇ ପାରବୁ କାଇଁ? ତ ବାସି ପଖାଳ ଖାଇଲେ ଯେନ୍ ତାକତ ଥିଲା, ସେ ଚାଉମିନ ମଞ୍ଚୁରିଆନ ଦେଇ ପାରବା କେ? और ଇହାଦେ ଆମର ଯେନ୍ ଛୁଆ ମାନେ ଅଛନ୍, ଏଡ଼ିକେ ଏଡ଼ିକେ ଚିଣ୍ଟୁ ପିଣ୍ଟୁ ବାଗିଟା, ସେମାନଙ୍କର ଜମାନା କାଣା? କୁରକୁରେ ଜମାନା। ସେମାନଙ୍କର ମ୍ୟାଗି କୁରକୁରେ ଯେନ୍ ଖାଉଛନ୍, ସେମାନେ କାଣା ଉଠେଇ ପାରବେ? ସେଥିର୍ ଲାଗି ବି ସରକାର ତାର ସୁବିଧା କରି ନଉଛେ, କେଚକିଆ ପ୍ୟାକେଟ ବାହାର କଲା। ଦେଖିବେ, ବାସୁମତୀ ଚାଉଳ ବୋଲିକି ଗୋଟେ ବେଶୀ କେଚକିଆ ଚାଉଳ ପ୍ୟାକେଟ। ସରକାର ଯେନ୍ତା ସୁବିଧା ଆମର ଚାଲ ଚଳନ ଯେନ୍ତା ବଦଳିତେ ଯିବା, ସରକାର ବି ସେଇ ହିସାବରେ ସୁବିଧା କରତେ ଯାଉଛି। ମୁଇଁ 5 କେଜିଆ ଚାଉଳ ପ୍ୟାକେଟ ଗୋଟେ ମୋଟରସାଇକେଲ ନାଇଁ ଯାଇଥିଲି ଆମର ବାବୁର ମା, ଇଏ ବୁଆ କେନ୍ତା କଲ ବାବୁର ବୁଆ, ତମେ ଏଇଟା ଚାଉଳ ପ୍ୟାକେଟ କେନ୍ଠୁ ଆନଲ ବୋଇଲେ। ମୋଟରସାଇକେଲ ଆନଲି। ଆଚ୍ଛା କଥା ବୋଇଲେ, ମୋଟରସାଇକେଲ କେନ୍ତା ଆନଲ? ଘରକେ ଧରି କରି ଆନି ବୋଇଲେ। ଇ ବୁଆ ଏଡ଼କିଟା ଗୋଟେ ତମେ ବୁହି କରି ଆଣି ପକାଲ ହେଲେ ଟେମ୍ପୁ ଟୁମ୍ପା ଟେନେ କରିନ ତ ବୋଇଲେ। ଅଡୁଆ କଥା, ଆମେ ହେତିକି ଦୁର୍ବଳ ହେଇଯାଉଛୁ। କାହିଁ ପାଇବୁ ସେ ଖାନା ପିନା ବାସି ପଖାଲ ଖୁରି, କଂସାର ଥାଲି ଗୁର୍ଚା ସାଙ୍ଗେ ଲିଆ ଉଖୁରା ମୁଢି, ଚଉଲ ଚିନା ମେଲ ଚକେଲ ପିଠା, ଜମେନ ଗୁରର କୁଡ଼ା, ଗୁଞ୍ଜି ଚଉଲର ପୁଡ଼ାଲା ପିଠା, ଅଲୁଆ ଚଉଲର କୁଣା, ତେଲି ଘନାର ପେରାଲା ତେଲ, ପିରୁଆ କୁର୍ମି ଭଜା, କଉଟ ଘରର ଦେଶୀ ମୁଢି ସାଙ୍ଗେ କେନ୍ତା ଲାଗ୍ସି ମଜା, ସତର ସପରି ଝୁଲି ସୁନା କାଠି ଦେଶୀ ଚଉଲର ଭାତ, ତୁରେନ କାଞ୍ଜି କୁସୁନା ପି ଲାଗି ଯାଉଥିଲା ମାତ। ହେ ଦେଶୀ ଖାନା ଦେଶୀ ଜିନିଷ ନାଇଁ ନ ଟିକେ ଲେସ୍, ଓ କାହିଁ ପାଇବୁ ସେ ଆଗର କଥା ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। କାହିଁ ପାଇବୁ ସେ ଘର ଦୁଆର ଚେନ୍ ଖପର ଚିଆ। ହୀରାପାଲି ଗାଁ କେ ସେଲୁଟେ ଇନ ବନିଆର ଖପର ଅଛେ ତେଲେ ଏନ୍ତା ଗାଁ ମାନେ ହେଲାନ। ସରକାର ଯେନ୍ ଇହାଦେ ଗୁଟେ ଗୁଟେ ଇନ୍ଦିରା ଆବାସ, ବିଜୁ ପକ୍କା ଗୁଟେ ଗୁଟେ ଦଉଛେ, ଆବାସ ଯୋଜନା, ସବୁ ଘର ପକ୍କା ହେଇଯାଉଛି। ଇ ଖପର ଘର ଭିତରେ ଯେଡ଼କି କାକର ଲାଗବା, ହେ ପକ୍କା ଘର ନିକେ ଯାଉନ୍, ପରଛା ତାବା ରୁଟି ବାକି ସେକି ହେଇଯିମାର ବେଲେ ଲୋ ସେ ତାବା ଘର ହେଇଗଲାନ, ସବୁ ଛେନ୍ ଖପର ସବୁ ଲୋପ ପାଇଗଲାନ। କାହିଁ ପାଇବୁ ସେ ଘର ଦୁଆର ଛେନ୍ ଖପର ଚିଆ, ମାଟିର କାନ୍ଥି ଲିପା ଘଷା ହୋଇ ଛୁଇ ମେଟ ଦିଆ, ଖର୍ସି ଦେଇ ନାଇଁ ଘଷବାର କେନ୍ସି ଗାଁରେ ଖୋଲି, ହଲିଆ କେ ଧୁମ ବୋଲିକେ ସବେ ଗଲେ ନ ବୋଲି, ବାଟର ଘରେ ନାଇଁ ନ କାହାର ଘରେ ଡେକି, ବର୍ଷିଲା ପେନ୍ ନେ ଛିନବାର ଉଚେନ ଦାରୁ ଚେକି, ବେଲଚୁଆର ପେନ୍ ନେ ପିଇବାର ଦେହି ଯାଉଛେ ନସି, ଦୌଡ଼ି ଧୁପି ନାଇଁ ପାରବାର ହାତ ଗୋଡ଼ ଗଲା ବସି, ଆଘର ବିତାଲ ସଫା ନାଇଁ ନ ଇ ଆମର ପରିବେଶ, ଓ କାହିଁ ପାଇବୁ ସେ ଆଗର କଥା ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। କାହିଁ ପାଇବୁ ସେ ମେନ୍ ବ୍ୟବହାର ଜୁହାର ଭେଟ ମୁଡ଼ିଆ। କାହିଁ ପାଇବୁ ସେ ମେନ୍ ବ୍ୟବହାର ଜୁହାର ଭେଟ ମୁଡ଼ିଆ, ବିହା ଚୋରାକେ କୁନୁଆ କମ ଦିଆ ନିଆ ଓଡ଼ିଆ। ଇହାଦେ ଯାହାକେ ଦେଖିଲେ ଦାଦା ମର୍ଣ୍ଣିଂ, ସକାଳୁ ଦେଖିଲେ ବି ମର୍ଣ୍ଣିଂ, ବେଲାକେ ଦେଖିଲେ ବି ମର୍ଣ୍ଣିଂ, ରାତି ଦେଖିଲେ ବି ମର୍ଣ୍ଣିଂ। ଇନ କେନେ ଯେ ମତେ କେତେ ଲୋକ ତ ଦାଦା ମର୍ଣ୍ଣିଂ ମର୍ଣ୍ଣିଂ ବୋଲି କରି ତିନି ଚାରି ଲୋକ କହିଛନ୍। ସେଟା ଜୁହାର ଭେଟ ହେଇଗଲାନ। ଆଗ ଆମର ପିଲା ଟୁଏଲ୍ଥ ଯେତେବେଲେ ଘଟି ଯାଉଥିଲା, ଦଶରା ମାସେ ଯେତେବେଳେ ଘରକେ ଆସୁଥିଲା, ଏ ବାବା ଇଆଡ଼କେ ଦେଖ ବୋଲିକିରି ମୁଡ଼ି ଗୋଡ଼ ତଲେ ପଡୁଥିଲା। ବନେ ଥାରେ ନନି ତୋର ଶାଶୁ ଶ୍ୱଶୁର କେନ୍ତା ଅଛନ୍ ବୋଲି ଗୋଟେ ଆଶୀର୍ବାଦ ଦଉଥିଲା। ଇହାଦେ ହେଲେ ଦାଦା ଜୁହାର ବୋଲେ ଯା, ଏନ୍ତା ଜୁହାର କେନ୍ତା ଆଶୀର୍ବାଦ ବାକି ହେନ୍ତା ଗୋଟେ କବାଟେ ହଉଛେ, ଦାଦା ମର୍ଣ୍ଣିଂ ମର୍ଣ୍ଣିଂ ଏନ୍ତା ତ ଚାଲିଛେ। କାହିଁ ପାଇବୁ ସେ ମେନ୍ ବ୍ୟବହାର ଜୁହାର ଭେଟ ମୁଡ଼ିଆ, ବିହା ଚୋରାକେ ଡକା ହକା, ବିହା ଚୋରାକେ କୁନୁଆ କମ ଦିଆ ନିଆ ଓଡ଼ିଆ, ଡକା ହକା ଖବେର ଡବେର ହଳଦୀ ଗୁଣାର ଭାବ, ଚିଠି ଦିଆ ନିଆ ଔଷଧ ଆନନ୍ଦ ହେଇଗଲାନ ଅଭାବ। ଓ ବିହାଘର ଟକା କେନ୍ତା ଚାଲୁଛି? ଆଗ ଯେନ୍ତା ଯାଇକରି ଗୋଟେ ହଳଦୀ ଗୁଣା ବୋଲି ଜିନିଷଟେ ଥିଲା, ହଳଦୀ ଗୁଣା ଲୋପ ପାଇଗଲାନ। ଇହାଦେ ତ ବିହା କାର୍ଡ ହ୍ୱାଟ୍ସଆପ ମାନକେ ପଠେଇ ନଉଛନ୍, ବିହା କାର୍ଡ ପଠେଇ ନଉଛନ୍, ଏତିକି ତାରିଖ ମୋର ବିହା ଅଛି ବୋ।
ସେ ଗୁସିଆ ବି ଯଦି ଯାଇ ନା ପାରଲା, ଏନଭଲପ ଗୁଟେ ଫଟୋ ଖିଚି କରି ପଠେଇ ନେବା, ମୁଇଁ ଯେ ଗଲି ବୋଲି କରି ହ୍ୱାଟ୍ସଆପ ନ। ସେ ଆରେ ଗୁସିଆ କାଁ କରବା, ଭୁଜିର ଖୋଲିକେ କଲେ କଲେ ଫଟୋ ଖିଚି କରି ପଠେଇ ନେବା, ସେ ମୋବାଇଲ କେ ଚାଟି ନେବା। ଇ ହିସାବେ ଭୁଜି ବି ପଟି ଯିବା। ଏନ୍ତା ଗୋଟେ ସମୟ ହେଇଗଲା। ଚିଠି ଦିଆ ଦିଆ ଔଷଧ ଆନନ ହେଇଗଲା ନ ହବା। ଜାମ ମଡୁଆ ନାଇଁ ମାରବାର ନେ ଡିବ୍ବାର ଖୋଲି ଜାମ ମଡୁଆ ଗୋଟେ ଲୋକ ପାଇଗଲା। ବିହା ଭୁଜି ଯେତେବେଳେ ହଉଥିଲା, ଜାମ ମଡୁଆ ତଲେ ବସିକରି ଖାଇବାର ଗୋଟେ ଦୁସରା ମଜା ଆଏ। ସେ ଜାମୁଡୁଆ ଯେତେ କାକର ଲାଗୁଥିଲା, ଇହାଦେ ତିରପାଲ ଟେଣ୍ଟ ଯେତେ ଗାଡ଼ି ଲାଗି ସେ କାକର ନେ ଲାଗେ। ମୋର ବର୍ଷଲା ଗୋଟେ ବିହା କଲୁ ଯେ ସରକଣା ମୁଇଁ ବିହା ହେଇଛେ, ବିହା କଲୁ ଯେ ଦେଖିନେଲି ଯେ ଲାଇ ଜର ଜର ତିରପାଲ ଟେ ଟୁଣା ହେଇଛି, ଖରା ମାସର ମଧ୍ୟ ପୁରା ଡା ଡା କରୁଛି। ଇଏ ପିଲା আর ଭୁଆସିନ ସେନ ତଲେ ଅଛନ୍ ଯେ ସେ ଦୁହି ଲୋକ ଲାଲ ହେଇଯାଇଥିଲେ ନ ସିଝି କରି ଅଡୁଆ କଥା ବୋଲି ଏ 108 ଗୋଟେ ଡାକି ଥାରେ ବୋଇଲି। ମୁଇଁ ସଲା ଫୋନ କଲି 108, କେତେବେଳେ ଅଂଶୁଘାତ ହେଇକରି ମରିଯିବେ କାଁ କାଣା ଅଛି। 108 ଗୋଟେ ଡାକିକରି ମୁଁ ରଖିଥିଲି। ହେନ୍ତା ଗୋଟେ ସମୟ ହେଲା। ଜାମ ମଡୁଆ ନାଇଁ ମାରବାର ନେ ଟିମ୍ପାର ଖୋଲି ପଲସା ପତର ଖୋଲି ତନାକେ ସଭେ କଲେ ନା ଭୁଲି ବସେଇ କରି ନାଇଁ ଦବାରୁ ବିହାଘରର ଭୁଜି ଧାଡ଼ି ଧରି କରି ମାଗି କେବୁ ଭିଡ଼େ ଜାକି ଖୁଜି। ସବୁ ତ ଭିକ ମାଗି କରି ଖାନା ହେଇଗଲା। ସେ ପାର୍ଟି ଭୁଜି ଯେନ୍ ଯାଇଥିସନ୍, ଏନ୍ତା ବଲ୍ ଗୋଟେ ଜାଲିସନ୍, ସେଟା ସବୁ ରାତି ହଉଛେ କି ନି? ସେ ବଲ୍ ଯେନ୍ ଜାଲିଥିସନ୍, ସେ ଭାତ ତେଲ ମାନକେ ଯେତିକି ପୋକ ପଡିଥିସନ୍ ଯେ ଜିରା କି ପୋକେ ସୋର ନେ ଜିରା ବୋଲି ଲୋକ ଖାଇ ନେଉଥିଲେ, ଜିରା ପଡିଛନ୍ ବୋଲି ସବୁ ଖାଇ ନେବାର ଦେଇଛେ। ସେଦିନ ମୁଇଁ ଆଶ୍ଚର୍ଯ୍ୟ ହେସି ଯେ ସବୁ ଧାଡ଼ି ଧରି କରି ମାଗି ଖାଇବୁ ଭିଡ଼େ ଜାକି ଖୁଜି। ଆଗର ବି ତାର ବନ୍ଧୁ ସମଧିର ନାଇଁ ରହିବାର ବେଶ, ଆଉ କାହିଁ ପାଇବୁ ସେ ଆଗର କଥା, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ, ବଦଲି ଗଲାନ ଦେଶ। କାହିଁ ପାଇବୁ ସେ ମିତ ତୋର ନାଇଁ ବସବାର ସହି, और କେ ସହି ବସୁଛେ? ମିତା ମାସା ସବୁ ଲୋକ ପାଇଗଲା। କାହିଁ ପାଇବୁ ସେ ମିତ ତୋର ନାଇଁ ବସବାର ସହି, ଭେଇ ସାଙ୍ଗେ ଭେଇ ଗୁଟେ ଘରେ ନାଇଁ ପାରବାର ରହି, ଭାବ ବିଶ୍ୱାସ ନାଇଁ ନଉ ହିସା ହକାର କେତେ, ମନୁଷ ଭିତରେ ମନୁଷ ନେନ ପଶୁର ଚଲନ ଯେତେ। ଅବତାର କେ ନେ ମହାପୁରୁ କଲିକିର ରୂପ ଧରି ସତେ ସତେ ଲୋକ ଚଲବେ ଫେର ଇ କଲି ଯୁଗ ଯିବା ସରି, ସତ ଯୁଗ ଫେର ଫିରି ହେବା, ଇ ମିଛ ହୋଇ ଯିବା ଶେଷ। ଆଉ କାହିଁ ପାଇବୁ ସେ ଆଗର କଥା, ବଦଲି ଗଲାନ ଦେଶ, ଫିରି ହେବା ସେ ଆଗର କଥା, ବଦଲି ଗଲାନ ଦେଶ, ଫେର ହେବା ସେ ଆଗର କଥା, ବଦଲି ଯିବା ଦେଶ, ବଦଲି ଯିବା ଦେଶ। ଧନ୍ୟବାଦ।